ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କର ଦୁଃଖ ସୁଖର ସାଥୀ ରହିଛେ ସବୁବେଳେ ବିଏନ୍ ନ୍ୟୁଜ୍। ବିଏନ୍ ନ୍ୟୁଜ୍ ଦେଖୁନ୍, ତାଜା ତାଜା ଖବର ଦେଖୁନ୍। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍। ହଁ ଦର୍ଶକ ବନ୍ଧୁ, ଗତ ଦିନେ ଚାଷୀମାନଙ୍କର ହକ୍ ଲାଗି ବରଗଡ଼ରେ 2 ଦିନିଆ ବୈଠକ ହେଇଥିଲା। ବୈଠକର ଉଦ୍ଦେଶ୍ୟ ଥିଲା ସାରର ଅଭାବୀ ବିକ୍ରି ବନ୍ଦ ହଉ, ସବୁ ଚାଷ ଜମିକେ ପାଣି ପହଞ୍ଚୁ, ଇଲେକ୍ଟ୍ରିକ୍ ସମସ୍ୟା ଦୂର ହଉ ଆଦି। ଆଗାମୀ ଦିନେ ସଂଗଠନକେ ମଜବୁତ କରବାର ଲାଗି ସଂଗଠନ ଗାଁ ଗାଁ ବୁଲବା। ତ ଦେଖୁନ୍, ଶୁଣୁନ୍ ପ୍ରମୁଖ ଅଂଶ।
ହେଲା, ମୁଇଁ ବହୁତ ଜାଗା ଯାଇଛେ, ସେନୁ ଦେଖିଛେ, ସେନୁ ଚାଷୀ ଭିତ୍ତିକ ବହୁତ ଇଣ୍ଡଷ୍ଟ୍ରି ଅଛି। ସେ ବିଷୟରେ ଆମର ଯୁବକମାନେ ସବୁବେଳେ ଭାବବାର କଥା। ଆମେ ଯଦି ସୋସିଆଲ ମିଡ଼ିଆ ୟୁଜ୍ କରୁଛାଁ, ସେଥିରେ ଇଟା ତାର ଫଟୋ ଖରାପ ଭାବେ ଇଟା ତାର ଫଟୋ ନାଇଁ ଦେଖିକିରି ସେଥିରେ ଆମେ କାଣା ଶିଖି ପାରୁଛାଁ ବୋଲେ, ସେ ଜିନିଷ ମାନେ ଯଦି ଆମର ଚାଷୀ ଦେଖିକିରି ନିଜେ ଯଦି ଭାବେ ଯେ ଇ ଚାଷ କଲେ ଆମ ପରେ ଚାଷୀମାନେ ବେଶୀ ପରିମାଣରେ ଯୁବକମାନେ ଚାକିରିରେ ଇଟା ନାଇଁ ନେଇକିରି ଚାଷ କାର୍ଯ୍ୟକେ ଆସୁନ୍ ଆଉ ଆମ ଦେଶ ଆଉ ଆମ ଜିଲ୍ଲାର ଉନ୍ନତି କରୁ।
ଧନ୍ୟବାଦ, ଧନ୍ୟବାଦ। ଆମେ ହେଥିର୍ ଲାଗି ଆପଣଙ୍କର ବହୁତ ଶୁଣବାର ଅଛି ବୋଲିକିରି କାଲି ଆପଣଙ୍କର କାର୍ଯ୍ୟକ୍ରମଟା ରଖିଥିଲୁ। ଆପଣ ଟିକେ ଆଜି ଆମକୁ ହରବର ତରବରରେ ଭଲ ଜିନିଷ ବୋଲେ ଯୁବକମାନଙ୍କୁ ଗୋଟେ ବହୁମୂଲ୍ୟ ପରାମର୍ଶ ଦେଲେ, ସେଥିର୍ଲାଗି ଭାରତୀୟ କିଷାନ ସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆର୍ ଆଗାମୀ ଦିନରେ ଆମେ ଆଶା କରୁଛୁ ଆପଣ ଆମର ଭାରତୀୟ କିଷାନ ସଂଘର ଗୋଟେ ସଦସ୍ୟ ହେବେ, କାର୍ଯ୍ୟକର୍ତ୍ତା ହେବେ, ଏଇଟା ଆମେ ବି ଆଶା କରୁଛୁ।
ସଭାପତି।
ଆଜ ଯେନ୍ ବରଗଡ଼େ ଆପଣଙ୍କର ଏଇ ପ୍ରୋଗ୍ରାମଟା ହଉଛି, ସେ ଉପରେ ଟିକେ କହିବେ।
ଆଜି ବରଗଡ଼ରେ ଆମର ଯୋଜନା ବୈଠକ ଭାରତୀୟ କିଷାନ ସଂଘ ରାଜ୍ୟର ହେଉଛି। ଆଉ ଏଥିରେ ମାନେ ସବୁ ଜିଲ୍ଲାର ଯୋଜନା ବ୍ୟବସ୍ଥା, ସଂଗଠନିକ ଯୋଜନା କରାଯିବା ଆଉ ସଂଗଠନ ମଜବୁତ କରାଯିବା। ଆଉ ଆମର ସରକାରର ଯେନ୍ ଫର୍ଟିଲାଇଜର ଇଏ ଚାଲିଛି ଅଭାବୀ ବିକ୍ରି, ତାର ଉପରେ ବିରୋଧ କରାଯିବା ଏବଂ ସବୁ ଗାଁକେ ଗାଁ ହର ଖେତକୁ ପାନି, ସବୁ ଗାଁକେ ଗାଁ ପାଣି କେନ୍ତା ବ୍ୟବସ୍ଥା କରାଯିବ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଓଡ଼ିଶାରେ ଲାଗୁ ସରକାର ନାଇଁ କରବାର୍, ଏଟା ଘୋର ଘୋର ବିରୋଧ କରାଯିବା। ଆର୍ ହର ମାନେ ଆମର ସ୍ଲୋଗାନ ହେଉଛି ହର ଖେତକୁ ପାନି। ସେଥିର୍ଲାଗି ଆମେ ସବୁ ସାରା ଓଡ଼ିଶାରେ ସବୁ ଗାଁକେ ମାନେ ପାଣି କେନ୍ତା ଜଳସେଚନ କରାଯିବା, ସେଥିରେ ଆମେ ସରକାରକୁ ଦାବି କରୁଛୁ। ଆଉ ସରକାର ଅତି ଶୀଘ୍ର ସବୁ ଗାଁକେ ଜଳସେଚନ ବ୍ୟବସ୍ଥା କରୁ।
କିଷାନ ସଂଘ ଆଗାମୀ ଦିନରେ ଲଢ଼େଇ କରବା, ସେ ବାବଦରେ ଟିକେ କହିବେ।
ଆଗାମୀ ଦିନରେ ଭାରତ କିଷାନ ସଂଘ ବହୁତ ଆଗକେ ନେଇ ବଢ଼ବା। ଆମର ବିଭିନ୍ନ ଚାଷୀମାନଙ୍କର ସମସ୍ୟା ଅଛି। ଆପଣଙ୍କର ଇଏ ଇଲେକ୍ଟ୍ରିକ୍ ବିଲ୍ ଉପରେ ଆପଣଙ୍କର ମାନେ ଲୋ ଭୋଲ୍ଟେଜରେ ମଟର ଗୁଡ଼ା ଚଲବାର୍ନି କିଛି। ଆଉ ସେଥିଲାଗି ସରକାର ସେଥିରେ ଦାୟୀ ହେବା। ସେଥିରେ ଯେନ୍ କ୍ଷତି ହେଉଛି ଲୋକମାନଙ୍କର, ମାନେ ଚାଷ ଯେନ୍ କ୍ଷତି ହେଉଛି, ସେ ଭରଣ ପୋଷଣ ସରକାର କରୁ ଆଉ ତାକୁ ଇନପୁଟ୍ ସବସିଡ଼ି ଦିଆଯିବ ଇମିଡ଼ିଏଟଲି।